ନାରାୟଣ ପାଟଣା ଠାରେ ବ୍ଲକ ସ୍ତରୀୟ ପରବ ମହୋତ୍ସବ 2025ର ଉଦଯାପନୀ। କୋରାପୁଟ ଜିଲ୍ଲାର ଆଭିମୁଖ୍ୟ ପାରମ୍ପରିକଠାରୁ ଚାଲି ଆସୁଥିବା ପରବକୁ ନେଇ ଜିଲ୍ଲାରେ ରହିଥିବା 14ଟି ବ୍ଲକକୁ ନେଇ ପ୍ରତ୍ୟେକ ଗାଁ ଗହଳିରେ ଲୁକାୟିତ ଭାବେ ରହିଥିବା କଳା, ସଂସ୍କୃତି ଓ ନୃତ୍ୟ ଓ ଢେମସା ଆଦି କଳାକୁ ନେଇ ଲୋକଲୋଚନକୁ ନେଇ ପରିବେଷଣ କରିବା ପାଇଁ ଏହି ପରବ 1995ରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ନାରାୟଣପାଟଣା ବ୍ଲକରେ ଆଜି ବ୍ଲକ ସ୍ତରୀୟ ପରବ ମହୋତ୍ସବର ଶେଷ ତଥା ଚତୁର୍ଥ ରାତି ଗତ 24 ତାରିଖଠାରୁ ଆରମ୍ଭ ହୋଇଥିଲା। ଆଜିର ଏହି ପରବର ଶେଷ ଦିନରେ ପ୍ରଥମେ ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ପରବ ମଞ୍ଚ ପର୍ଯ୍ୟନ୍ତ ନାଚ ଗୀତର ତାଳେ ତାଳେ ଢେମସା ମାଧ୍ୟମରେ ମସଲା ଯାତ୍ରା କରି ମଞ୍ଚ ଅଣାଯାଇଥିଲା। ରାତିର କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ଶ୍ରୀ ଗଲାଦି ତ୍ରିନାଥ ମୁଖ୍ୟ ବ୍ୟକ୍ତି ଭାବେ ରହିଥିବା ବେଳେ ବ୍ଲକର ଆଇଏଏସ୍ ବିଡିଓ ଶ୍ରୀ ସନ୍ତୋଷ କୁମାର ପାତ୍ର ଓ ବିକ୍ରମ କୁମାର ଦୋରା ଏହି ଦୁଇ ଉଚ୍ଚ ଅଧିକାରୀଙ୍କ ମୁଖ୍ୟ ଭୂମିକା ଦାୟିତ୍ୱ ତୁଲାଇଥିବା ହେତୁ ଅତି ସୁନ୍ଦର ଆକର୍ଷଣ ଭାବରେ ହୋଇପାରିଥିଲା। ଏଥିରେ ପ୍ରଥମେ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜିର ପରବ ମଞ୍ଚରେ ନଅ ଗୋଟି ପଞ୍ଚାୟତର ମୋଟ 400ଟି ପୁରସ୍କାର ଭିତରୁ 34ଟି ଢେମସା ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଜୁନିୟର ଓ ସିନିୟର ନାଚ ଓ କୋରାପୁଟିଆ ଓ ସମ୍ବଲପୁରୀ ଢେମସା ଗ୍ରୁପ୍ ଦଳ ଅଂଶଗ୍ରହଣ କରି ମଞ୍ଚକୁ ଦୁଲୁକାଇ ଦେଇଥିଲେ। କୋରାପୁଟିଆ ଗୀତର ତାଳେ ତାଳେ ନାଚି ଦର୍ଶକଙ୍କ ମନକୁ ଜିଣି ପାରିଥିଲେ। ଏଥିରେ ନିମନ୍ତ୍ରଣ କରାଯାଇଥିବା ଅତିଥି ବୃନ୍ଦଗଣ କୋରାପୁଟ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଶ୍ରୀ ଝିନ୍ ହିକାକ ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲସିକା ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମାଜସେବୀ ଶଙ୍କର ସାଉନ୍ତାଙ୍କୁ ସର୍ବପ୍ରଥମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ମଞ୍ଚକୁ ନିମନ୍ତ୍ରଣ କରି ନିଜ ନିଜ ଆସନକୁ ଗ୍ରହଣ କରିବାକୁ ନିବେଦନ କରିବା ପରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନାରାୟଣପାଟଣା ବ୍ଲକର ନଅଟି ପଞ୍ଚାୟତର କୋଣ ଅନୁକୋଣରୁ ଲୋକେ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପଭୋଗ କରିପାରିଥିଲେ। ଏହି ପରବ 2025 ବର୍ଷ ଉପଲକ୍ଷେ ବୈପାରିଗୁଡ଼ା ବ୍ଲକର ଧୁରିଆ ନୃତ୍ୟ ଓ ନାରାୟଣପାଟଣା ବ୍ଲକର ତେନ୍ତୁଳିପଦର ପଞ୍ଚାୟତର ତାଙ୍ଗିନୀପଦର ଗ୍ରାମର କାଠି ନାଚ, ଗୀତ, ଭାଷଣ, ବେତ ମଣ୍ଟନ, କବାଡ଼ି, ଉଚ୍ଚ ଡିଆଁ, ଲମ୍ବ ଡିଆଁ, 100, 200, 400, 800 ମିଟର ପୁଅ ଓ ଝିଅଙ୍କ ଦୌଡ଼ ଓ ଚିତ୍ରାଙ୍କନ ଓ ଅନ୍ୟାନ୍ୟ ଖେଳକୁଦରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନନୀୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ଲକରୁ ସଞ୍ଜୀବ କୁମାର ବାରାଙ୍ଗଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।